ଓଏଏସ୍ ସାର୍ଥକ ଏବଂ ସ୍ତ୍ରୀଙ୍କର ବିବାଦ ମାମଲାରେ ବଡ଼ ଟ୍ୱିଷ୍ଟ। ପତ୍ନୀଙ୍କର ସମସ୍ତ ଅଭିଯୋଗ ନେଇ ଶେଷରେ ମୁହଁ ଖୋଲିଛନ୍ତି ଓଏଏସ୍ ସାର୍ଥକ ସୌରଭ ମହାପାତ୍ର। ସ୍ତ୍ରୀ ଲଗାଇଥିବା ଅଭିଯୋଗ ମିଛ ଏବଂ ସେ ସବୁକୁ ଖଣ୍ଡନ କରିଛନ୍ତି। ଛୁଆ ଜନ୍ମ ହେବା ପୂର୍ବରୁ ଏବଂ ପରେ ସବୁ କାମ ସେ ହିଁ କରିଛନ୍ତି। ମେଡିକାଲର ବିଲ୍ ବି ସେ ଦେଇଛନ୍ତି। ଯେଉଁଦିନ କଥା ଅଭିଯୋଗ କରିଛନ୍ତି ପତ୍ନୀ ଅର୍ଚ୍ଚନା ଦାସ, ତାହା ସମ୍ପୂର୍ଣ୍ଣ ମିଛ। ମାଙ୍କର ଦେହ ଖରାପ ଥିବାରୁ ସେ ମେଡିକାଲରୁ ଆସିଥିଲେ ଏବଂ ଘଣ୍ଟାଏ ବିଳମ୍ବରେ ମେଡିକାଲକୁ ପହଞ୍ଚିଥିଲେ, କିନ୍ତୁ ସିଏ ଦିନକ ଭିତରେ ସବୁ ସ୍ଥିତି ଖରାପ କରିଦେଇଥିଲେ। ପରିସ୍ଥିତି ଏମିତି କରିଛନ୍ତି କି ଏବେ ପର୍ଯ୍ୟନ୍ତ ପୁଅକୁ ଦେଖିପାରିନି ବୋଲି ସେ କହିଛନ୍ତି। ପତ୍ନୀ ସାଂଘାତିକ ଅଭିଯୋଗ ଆଣିବା ପରେ ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଛନ୍ତି ଓଏଏସ୍ ସାର୍ଥକ ସୌରଭ। ମେ 10ରେ ଅର୍ଚ୍ଚନା ଏକ ଘରୋଇ ହସ୍ପିଟାଲରେ ଗୋଟେ ଶିଶୁପୁତ୍ର ଜନ୍ମ ଦେଇଥିଲେ। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର, ଯାହା ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେବେଠୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା।
ସେ ହସ୍ପିଟାଲରେ ମୁଁ କୋଉ କଣ୍ଡିସନରେ ଥିଲି, ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at that time I was unable to work. ମୋର ସିଜରିଆନ ଡେଲିଭରି ହେଇଥିଲା, ମୁଁ ଠିକ ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସର କଣ୍ଡିସନ ବି ଟିକେ ଠିକ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡୁ ମେସେଜ କରେ, ଆଜି ଛୁଆକୁ ଭ୍ୟାକ୍ସିନ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡୁ ରେସ୍ପଣ୍ଡ କିଛି ବି ନାହିଁ।
ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ, ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମକୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ୍ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା।
ଆଉ କିଛି ନାହିଁ। ମୋ ଶାଶୁ ଆଉ ନଣନ୍ଦ ସବୁବେଳେ ହିଁ ଗୋଟେ ଜିନିଷ କୁହନ୍ତି ଯେ ମାନେ ତୋର କାଲି ସକାଳୁ ଛୁଆ ହେଇଯିବ, ତୁ ଆମକୁ ଆଉ ପଚାରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ। ଏଇ ସବୁ ଜିନିଷ କାହିଁକି ଏଇଟା ମୁଁ ବି ଜାଣିନି। 4 ଡେଜ୍ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ସେଦିନ ବି ଛୁଆ କଥା କହିଲି। ସେ କହିଲେ କି ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ମୁଁ ମୋ ଭଉଣୀର ଫାଦରଲି ଫିଗର, ମାନେ ମୁଁ ତାର ଯୋଉ ପର୍ଯ୍ୟନ୍ତ ତାର ପଢା ସରିନି, ଯୋଉ ପର୍ଯ୍ୟନ୍ତ ତାର ପ୍ରିପାରେସନ ସରିନି, ଯୋଉ ପର୍ଯ୍ୟନ୍ତ ସିଏ ତା ଲାଇଫରେ ସେଟଲ ନ ହେଇଛି, ମୁଁ ଆଉ କୋଉଠି ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁନି। ମୁଁ କିଛି ରେସ୍ପନ୍ସିବିଲିଟି ନେବାକୁ ଚାହୁଁନି।
ମୋ ମାର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ମାନେ ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ଯେ ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in hospital. Started using ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେ ସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି।
ମେ 10 ତାରିଖରୁ କାଲି ସକାଳ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ମାଧ୍ୟମରେ, ମୋ ପରିବାର ମାଧ୍ୟମରେ ସବୁ ପ୍ରକାର ଚେଷ୍ଟା କରାହେଇଛି। ତାଙ୍କ ରିଲେଟିଭ ମାନଙ୍କୁ କଣ୍ଟାକ୍ଟ କରିଛୁ। ଇଭେନ୍ ଲାଷ୍ଟ ୱିକ୍ରେ ମୋ ଫାଦର ନିଜେ ଯାଇଥିଲେ ତାଙ୍କ ମାମୁଙ୍କ ଘରକୁ ବି। ମୋ ବାପା ମା ଦୁଇ ଜଣ ଯାଇଥିଲେ ତାଙ୍କ ମାମୁଙ୍କ ସହିତ ବି କଥା ହେବା ପାଇଁ। ତାଙ୍କ ମାମୁଁ ମାଇଁ କହିଲେ କି ନା, ସେ ମା ପୁଅ ଝିଅ ତିନି ଜଣଙ୍କ ଭିତରେ ସେମାନେ ଆମକୁ ପୋଷଉନାହାନ୍ତି ଆଉ ଆପଣ ଡାଇରେକ୍ଟ ସେମାନଙ୍କ ସହିତ ଆମେ କମ୍ୟୁନିକେଟ୍ କରିବାକୁ ବି ବହୁତ ଚେଷ୍ଟା କରୁଛୁ। ଛୁଆର 21 ପାଇଁ ବି ମେସେଜ ପଠେଇଛୁ, ସବୁ ଏଭ୍ରିଥିଙ୍ଗ।
ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର ମାଇ ସେଫ୍ଟି ମୁଁ ଦେଖା କରିନି।
ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଏ ଘଟଣା ଯେତେବେଳେ ମହିଳା ଥାନାରେ ପହଞ୍ଚିଲା, କୋଉଠି ନା କୋଉଠି ହୁଏତ ଅନୁମାନ କରି ହେଉଥିଲା ୱାନ୍ ସାଇଡେଡ୍ ଘଟଣା ବା ଯେହେତୁ ଅଭିଯୋଗ ରହିଛି, ପରବର୍ତ୍ତୀ ସମୟରେ ୟାକୁ ଯଦି ସ୍ୱୀକାର କରୁଛନ୍ତି ସ୍ୱାମୀ ଜଣକ, ଓଏଏସ୍ ସ୍ୱାମୀ ଜଣକ, ତାହେଲେ ହୁଏତ ମହିଳା ଥାନା ପକ୍ଷରୁ ଆକ୍ସନ ହୋଇପାରେ। କିନ୍ତୁ ବଡ଼ ଟ୍ୱିଷ୍ଟ ଏବଂ ଗୋଳମାଳିଆ ସ୍ଥିତିରେ ବର୍ତ୍ତମାନ ଉଭୟ କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। ଚନ୍ଦନ।
ଓଏଏସ୍ ସ୍ୱାମୀ ଯିଏ ଅଛନ୍ତି, ସିଏ ଏ ଘଟଣାକୁ ନେଇକି ଆଜି ମୁହଁ ଖୋଲିଛନ୍ତି ଗଣମାଧ୍ୟମ ଆଗରେ ସତ, କିନ୍ତୁ କଥା ହଉଛି ଯେ ଘଟଣା ସେଇ ସମୟରେ ପଦାକୁ ଆସିଛି ଯେଉଁ ସମୟରେ ଓଏଏସ୍ ସ୍ୱାମୀ ଛାଡପତ୍ର ମାମଲା ନେଇ କୋର୍ଟରେ ମଧ୍ୟ ମାମଲା ଦାୟର କରିଛନ୍ତି, ଅର୍ଥାତ୍ ଛାଡପତ୍ର ଦେବା ପାଇଁ ପତ୍ନୀକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଇଞ୍ଜିନିୟର ପତ୍ନୀ ଯିଏ ଅଛନ୍ତି, ଯିଏ ଅର୍ଚ୍ଚନା ଦାସ ଅଛନ୍ତି, ତାଙ୍କ ଅରସରୁ ଯଦି ଆମେ ଦେଖିବା ଯେ ଗୋଟିଏ ଶିଶୁପୁତ୍ର ଜନ୍ମ ହେଇଛି। ତେଣୁ ସେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଇଏ ସବୁ କଥାକୁ ସହ୍ୟ କରିବା ବି କଷ୍ଟ। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଆଲିଗେସନ ଏବଂ ତା ଭିତରେ କାଉଣ୍ଟର ଆଲିଗେସନ, ୟାକୁ ନେଇକି ବର୍ତ୍ତମାନ ପୋଲିସ ତର୍ଜମା କରୁଛି। କାରଣ ପୋଲିସ ଅପେକ୍ଷା କରିଥିଲା, ନୋଟିସ ପଠେଇଥିଲା। ଯେହେତୁ ଇଏ ଗୋଟିଏ ଡୋମେଷ୍ଟିକ ଭାଓଲେନ୍ସର କେସ୍ ଏବଂ ତା ଭିତରେ ଇମିଡିଏଟ କୌଣସି ପ୍ରକାର ଆରେଷ୍ଟ ର ନାହିଁ, ପ୍ରାବଧାନ ନାହିଁ। କାରଣ କାଉନସେଲିଂ କରିବ, କାଉନସେଲିଂ ପରେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସୁଛି, କୌଣସି ପ୍ରକାର ସମାଧାନ ହେଇପାରୁନାହିଁ, ପରବର୍ତ୍ତୀ ସମୟରେ କୋର୍ଟ ଅଫ ଲ ରେ ଆକ୍ସନ ନିଆଯାଇପାରିବ କେବଳ ନୋଟିସ ଦେଇକି। ତେବେ ଏ ଘଟଣାରେ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନଉଛି, ପୋଲିସ ପ୍ରାଥମିକ ଭାବେ କେତେ କନଭିନ୍ସ ବର୍ତ୍ତମାନ ସାର୍ଥକଙ୍କ କଥାରେ ଏବଂ ଅର୍ଚ୍ଚନା ଦାସ ଦେଇଥିବା ଆଲିଗେସନ କେତେ ସତ ରହିଛି, ତାର ବେସ୍ କଣ ରହିଛି ଏବଂ ଯୋଉଭଳି ଭାବେ ସେ କହୁଛନ୍ତି ଯେ ତାଙ୍କର ମା ଏବଂ ପୁଅକୁ ତାଙ୍କ ସାର୍ଥକ ସମ୍ପୂର୍ଣ୍ଣ ଭାବେ କରିଛନ୍ତି, ନେଗ୍ଲେକ୍ଟ କରିଛନ୍ତି, ତାର କଣ ପ୍ରମାଣ ରହିଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ପରିବାର କଳିଟି ଆସିକି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ଛିଡା ହେଇଗଲାଣି ଏବଂ ରାଜ୍ୟ ତମାମ ଯୋଉମାନେ ଏମାନଙ୍କୁ ଯୋଉ ଆଇଡିଓଲୋଜି ବୋଲି ମାନନ୍ତି, କାରଣ ଯିଏ ରାଜ୍ୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥାନ୍ତି, ପରବର୍ତ୍ତୀ ଚାକିରି କରିଥାନ୍ତି, ତାଙ୍କୁ ନିଶ୍ଚିତ ଭାବେ କିଛି ଲୋକ ତାଙ୍କର ଫଲୋଅର୍ସ ଥାନ୍ତି, କିଛି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମଧ୍ୟ ଯୁବପିଢି ଯାଆନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କର ଫ୍ୟାମିଲିର ଡିଲେମା ଆସିକି ପହଞ୍ଚିଛି, ଯୋଉ ରହି ଥାନା ଏବଂ ଥାନାରୁ ଆସିକି ଗଣମାଧ୍ୟମ ଆଗରେ ପହଞ୍ଚି ରାଜ୍ୟ ତମାମ ଚର୍ଚ୍ଚା ହେଲାଣି, ତାକୁ ନେଇକି ବର୍ତ୍ତମାନ ସ୍ଥିତିରେ ପୋଲିସର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୋଲିସ କଣ ତଦନ୍ତ କରୁଛି? ଆଜି ଯେହେତୁ ସାର୍ଥକ ପହଞ୍ଚିକି ତାଙ୍କର ରଖିଛନ୍ତି, ଉତ୍ତର ରଖିଛନ୍ତି, ସେଇ ସମୟରେ ତାଙ୍କ ମା ଏବଂ ତାଙ୍କ ଭଉଣୀକୁ ମଧ୍ୟ ଯେହେତୁ ଆକ୍ୟୁଜ ତାଲିକାରେ ରଖାଯାଇଛି, ସେ ସମ୍ବନ୍ଧରେ କଣ
କଣ ପୋଲିସ କିଭଳି ଭାବରେ ଆକ୍ସନ ନେଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତେବେ ଅଭିଯୋଗ ଏବଂ କାଉଣ୍ଟର ଅଭିଯୋଗର ଏ ଯେଉଁ ପାଳି ବର୍ତ୍ତମାନ ଚାଲିଛି, ଖାସ କରି ଉଭୟଙ୍କ ତରଫରୁ ଅଭିଯୋଗ ଏବଂ କାଉଣ୍ଟର ଅଭିଯୋଗ କରାଯାଉଛି।